ଇତିହାସରେ ପ୍ରଥମ ଥର ପାଇଁ ଆଜି କୁକୁଡ଼ା ଚାଷୀମାନଙ୍କର ଏକ ବିଶାଳ ସମାଗମ, ବିଶାଳ ରାଲି ହେଇଛି, ଯାହା ଭୁବନେଶ୍ୱର କୃଷି ଭବନଠାରେ ଅନୁଷ୍ଠିତ ହେଇଛି। କୁକୁଡ଼ା ଚାଷୀମାନଙ୍କର ବିଭିନ୍ନ ସମସ୍ୟା, କମ୍ପାନୀମାନଙ୍କ ଶୋଷଣ ବିରୁଦ୍ଧରେ ଦୀର୍ଘ 2 ମାସ ହେଲା ଏଇ ଧାରଣା ଚାଲି ରହିଥିଲା। ତ ଆଜି ବିଭିନ୍ନ କମ୍ପାନୀମାନଙ୍କର ମାଲିକ ଏବଂ ସରକାର ଏବଂ ଚାଷୀମାନଙ୍କ ମଧ୍ୟରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ଚାଲିଛି ଭିତରେ। ବାହାରେ ଦେଖିପାରୁଛନ୍ତି ଆପଣ, ଜନସମୁଦ୍ର ଲୋକ, ହଜାର ହଜାର ଲୋକ ଅପେକ୍ଷା କରିଛନ୍ତି। କ'ଣ ଭିତରେ ନିଷ୍କର୍ଷ ବାହାରୁଛି, ତାହା ଚାଷୀଙ୍କ ବିରୁଦ୍ଧରେ ଯାଉଛି କି ଚାଷୀଙ୍କ ସପକ୍ଷରେ ଯାଉଛି, ତାହା ଦେଖିବାକୁ ରହିଲା। ଆଉ ଅଳ୍ପ ସମୟ ମଧ୍ୟରେ ରେଜଲ୍ଟ ପଳେଇ ଆସିବ, ଚାଷୀଙ୍କ ସପକ୍ଷରେ ଯାଉଛି କି ବିପକ୍ଷରେ ଯାଉଛି। ଯଦି ଚାଷୀଙ୍କ ସପକ୍ଷରେ ଆସିଲା, ତାହେଲେ ଚାଷୀ ଏକ ସ୍ୱାଗତ କରିବେ। ଯଦି ବିପକ୍ଷରେ ଆସିଲା, ପୁଣି ଆନ୍ଦୋଳନକୁ ଜୋରଦାର କରିବେ ବୋଲି ମଧ୍ୟ କିଛି ଚାଷୀ ମତ ଦେଉଛନ୍ତି, ଚେତାବନୀ ଦେଉଛନ୍ତି। ଦେଖାଯାଉ କ'ଣ ରହିଛି। ଆସନ୍ତୁ ପଚାରିବା, କିଛି ଚାଷୀ ଅଛନ୍ତି, ସେମାନଙ୍କ ଠାରୁ ପ୍ରତିକ୍ରିୟା ନେବା। କ'ଣ ରହିଛି ଆଜିର ଆଲୋଚନା ଚକ୍ର, କେମିତି ଭାବୁଛନ୍ତି, କ'ଣ ଭାବୁଛନ୍ତି ଆଜି ସେମାନେ, ଆସନ୍ତୁ ପଚାରି ବୁଝିବା। କ'ଣ ଆପଣ ନାଁଟା?
ନଗେନ ନାୟକ।
କ'ଣ ଆଜି ଏତେ ଜୋରେ ସମାଗମ ହେଇଛି ଆଜି କୃଷି ଭବନରେ?
କୁକୁଡ଼ା ଚାଷୀଙ୍କ ପାଇଁ ତ ସମାଗମ, ଆଉ କ'ଣ ଆଉ
କ'ଣ ସମସ୍ୟା ଆକ୍ଚୁଆଲି ରହିଛି?
ସମସ୍ୟା, କୁକୁଡ଼ା ଚାଷୀ ମାନେ ବଡ଼ ହଇରାଣ ହୁଅନ୍ତି, ପଇସା ପାଉନାହାନ୍ତି, କମ୍ପାନୀ ପଇସା ଦେଉନି। ପଇସା ପାଇଁ 2 ମାସ ହେଲେ, ଦୀର୍ଘ 2 ମାସ ହେଲେ ତାଙ୍କର ସେ ଲାଗିଛନ୍ତି, କିଛି ସୁଫଳ ମିଳୁନାହିଁ। ଆଜି କମ୍ପାନୀ ପ୍ଲସ୍ ଫାର୍ମର ପ୍ଲସ୍ ସରକାର ତିନି ଜଣ ଯାକ ମିଶିକିରି ଭିତରେ ଆଲୋଚନା ଚାଲିଛି। ଆଜି ଫାଇନାଲ ହେବ ବୋଲି। କ'ଣ ହେବ କ'ଣ ନାହିଁ, ସେ ତ ଚାଷୀଙ୍କ ସପକ୍ଷରେ ଯାଉଛି କି ବିପକ୍ଷରେ ଯାଉଛି, ସେ କଥା ଆମେ କେମିତି କହିବା?
ଯଦି ଚାଷୀମାନଙ୍କ ସପକ୍ଷରେ ନଗଲା ଇଏଟା, ତାପରେ କ'ଣ ତା କାର୍ଯ୍ୟ?
ଆନ୍ଦୋଳନ ଜୋରଦାର ଚାଲିବ। ଆଉ ଚାଷୀଙ୍କ ସପକ୍ଷରେ ଯିବା ଦରକାର ନା ଆଉ।
କ'ଣ ଭାଇ ଖବର?
କ୍ରାଇସିସ୍ଟା ଏଇଠି ନୁହେଁ, ପୁରା ସବୁ ଜାଗାରେ ହେଇଛି ନା, ତାମିଲନାଡ଼ୁ। ଆମର ଭାଇଟା ଭାଇ, ଆପଣ ଯୋଉ ଆଇଛନ୍ତି ଚାଷ, ସବୁ ତ ପଶୁ କରି ପକେଇଛି। ଆଉ ଲୋକାଲ ଯୋଗୁଁ କ'ଣ ବାହାର ଫାର୍ମର ତ ଠିକ୍ ନାହାନ୍ତି, ଆଉ ଲୋକାଲ।